ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଟିଟିରିମା ଗ୍ରାମବାସୀ ଆଜି ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଟିଟିରିମା ଗ୍ରାମରେ 1957 ମସିହାରୁ ଏକ ପ୍ରାଥମିକ ବିଦ୍ୟାଳୟଟିଏ ଅଛି, ଯେଉଁ ସ୍ଥାନରେ 40ରୁ 50 ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ବିଦ୍ୟାଳୟଟିକୁ ଟିଟିରିମା ଗ୍ରାମଠାରୁ 2 କିଲୋମିଟର ଦୂରରେ କଣ୍ଟାପାଳ ଗ୍ରାମକୁ ସ୍ଥାନାନ୍ତର ହୋଇ ଉଠି ଯାଇଥିବା ଟିଟିରିମା ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପିଲାମାନେ ଦୂରକୁ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ବୁଲା କୁକୁର, ଗାଡ଼ି ମଟର ଯାନ ନାନା ଅସୁବିଧା ଦେଖାଇ ପିଲାଙ୍କର ଅସୁରକ୍ଷିତ ଅଭିଯୋଗ କରି ଆଜି ଜିଲ୍ଲାପାଳ ଏବଂ ଡିଓ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଟିଟିରିମା ଗ୍ରାମବାସୀ। ଆଜ୍ଞା, ନା କ'ଣ ଆପଣଙ୍କର?
ମୋ ନାଁ କ୍ଷୀରୋଦ ପ୍ରଧାନ।
କ'ଣ ଘଟଣା କ'ଣ ଆଜି ଏତେ ଲୋକ ଆଜି ଆପଣ ଆସିଛନ୍ତି?
ଆମେ ଆଜ୍ଞା ଆମ ଗାଁର ବହୁତ ଦିନ ହେଲା ସ୍କୁଲରେ ଝାଟି ମାଟି ଘର କରିକିରି ଆମେ ଘରଟି ତିଆରି କରିକିରି ସ୍କୁଲରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଆମର ସ୍କୁଲଟି ହସ୍ତାନ୍ତର ହେଉଛି କଣ୍ଟାପାଳେ। ବର୍ତ୍ତମାନ ଛୋଟ ଛୋଟ ଛୁଆ ଆଉ ହାତୀ ପ୍ରଭାବ, କୁକୁର ବି, ବୁଲା କୁକୁର, ତାପରେ ଗାଡ଼ି ବହୁତ ଗାଡ଼ି ମଟର ରସ। ଆମ ସ୍କୁଲରୁ 2 କିଲୋମିଟର ରାସ୍ତା ମାନେ ସ୍କୁଲ ପଡ଼ୁଛି। ତାପରେ ଛୋଟ ଛୋଟ ଛୁଆ, ଆମେ ଆଉ କିଛି ମାନେ ଉପାୟ ନ ପାଇବାରୁ ବାଧ୍ୟ ହୋଇକିରି ଆମେ ଆସି ସରକାରକୁ ଆପତ୍ତି କରୁଛୁ।
ୟା ବା ପୂର୍ବରୁ କାହାକୁ ଜଣେଇଥିଲେ?
ୟା ପୂର୍ବରୁ ବିଓ ସାର୍କୁ ଜଣେଇଥିଲୁ, ଡିଓ ସାର୍କୁ ବି ଜଣେଇଥିଲୁ। ତାପରେ ୟା ପରେ ଯଦି କିଛି ନ ଶୁଣିବେ, ଆମେ ନିଜେ ଖଟି ମୂଲିଆ ମଜୁରୀ କରିକି ଆମ ଛୁଆକୁ ଏହି ସ୍କୁଲରେ ପଢ଼େଇବୁ। ଆମେ କିଛି ସରକାରକୁ ସହାୟତା ମାଗିବୁନି। ଆଉ ସ୍କୁଲ ଯାହା ହେଲେ ବି ଆମେ ଛାଡ଼ିବୁନି, ସ୍କୁଲକୁ ଛାଡ଼ିବୁନି କି ତାଙ୍କ ଚାଉଳ ଡାଲି ଆମର ଦରକାର ନାହିଁ। ଆମ ଛୁଆକୁ ଆମେ ନିଜେ ମୂଲ ମଜୁରୀ କରିକି ଆମେ ଏଇ ସ୍କୁଲରେ ପଢ଼େଇବୁ। ଆଉ ଯଦି ସରକାର କିଛି ନ ମାନିଲେ କ'ଣ କରାଯିବ? ଆଉ କଣ୍ଟାପାଳ କୌଣସି ଛୁଆକୁ ଆମେ ଛାଡ଼ିପାରୁନି। ଯଦି ଆମେ ଛାଡ଼ିବୁ, ଯଦି ସରକାର କିଛି ଆମର ମାନେ ଏଗ୍ରିମେଣ୍ଟ କରିବେ ଯେ ଯାହା ଭଲ ମନ୍ଦ ହେଲେ ଛୁଆ ଏଗ୍ରିମେଣ୍ଟ ତାଙ୍କ ରିସ୍କ ନେବେ, ଆମେ ଛାଡ଼ିବୁ।
ନା କ'ଣ ଆଜ୍ଞା?
ବିଜୟ କୁମାର ପ୍ରଧାନ।
ଘର କୋଉଠି?
ଟିଟିରିମା।
କ'ଣ ପାଇଁ ଆସିଛନ୍ତି ଏଠି ଏତେ ଲୋକ?
ଆମର 1957 ମସିହାର ସ୍କୁଲଟି ଥିଲା, ସେଠି ଯେଉଁ ଆମର ଅନ୍ୟତ୍ର ଉଠି ଯାଉଛି କଣ୍ଟାପାଳ ହାଇସ୍କୁଲ।
କୋଉଠିକି ଉଠି ଯାଉଛି?
କଣ୍ଟାପାଳ।
ଯୋଉଠି ଥିଲା ସ୍କୁଲଟି, ସେଇଠୁ ଯେ ଯେଉଁ ଜାଗାକୁ ଉଠୁଛି ସେଇଠୁ କେତେ ବାଟ ହେବ?
ସେଠୁ 3 କିଲୋମିଟର ପାଖାପାଖି ହେବ।
ତ ସେଥିରେ ଅସୁବିଧା କ'ଣ ରହିଛି ଆପଣଙ୍କର?
ସେଠି ଆମ ଛୁଆ ବଣୁଆ ହାତୀ ରହୁଛି, ଏ ଯେଉଁ ବୁଲା କୁକୁର ରହୁଛନ୍ତି, ଆଉ ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି, ଛୋଟ ଛୁଆମାନେ ଯାଇପାରିବେନି।
ତ ସେଇ ସ୍କୁଲରେ କେତେ ପିଲା ପାଠ ପଢ଼ୁଥିଲେ?
ସେ 42 ପିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ଯେ ସେଇଠି ଆମ ସ୍କୁଲଟା ରହୁ, ଆଉ ଅନ୍ୟତ୍ର ନ ଯାଉ।
ୟା ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ଏଥର ବି ଅଫିସରେ କରିଥିଲୁ।
କ'ଣ ତାର ପ୍ରତିକ୍ରିୟା କ'ଣ ରହିଥିଲା?
ସେ କହିଲେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ହେବା କଥା ହେବ। ଆଉ।